ମୋର ନାଲି ପାହାର ଯିବି ସାବି ସାବି, ତୋ ମୋର ନାଲି ପାହାର ଯିବି। ତୋ ପିଠିରେ ମୁଁ ଦେବି କୋବି, ତୋ କାନକୁ ଦେବି ଖୋବି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରିୟାଂଶୁ।
ପ୍ରିୟାଂଶୁ, I like it. ଆସ, ମଞ୍ଚକୁ ଆସ, ଉପରକୁ ଆସ। ବର୍ତ୍ତମାନ ମୋ ଗହଣରେ ଅଛନ୍ତି ବାସୁଦେବପୁରର ଟପ୍ 10 ବୁଢା ଲୋକ, ସରି, ମାନେ ୟଙ୍ଗ ପିଲା ପ୍ରିୟାଂଶୁ ଏବଂ ମୋ ସାଙ୍ଗରେ ଅଛନ୍ତି ମାଉସୀ ଜଣ। ମାଉସୀ, ତମ ନାଁ କଣ?
ରୋଜାଲିନ ନାୟକ।
ରୋଜାଲିନ ନାୟକ। ତମ ବାହାଘର ହଉଛି ନା ଲାଜ କଣ? ରୋଜାଲିନ, ଟିକେ ବଡ ପାଟିରେ କୁହ, ତମ ନାଁ କଣ?
ରୋଜାଲିନ ନାୟକ।
ମାଇକ୍ରୋଫୋନ ଫଟେଇ ଯାଉ ନା କଣ? ଆଚ୍ଛା ଭଉଣୀ, ତମ ଗୋଟେ କଥା କହିବି, ତୁମେ କୋଉ କ୍ଲାସରେ ପାଠ ପଢୁଛ?
Third class.
10th? Third ମାନେ ତୃତୀୟ।
Third class.
Third class. ବାह, ଯାଉ ରୋଜାଲିନ, ପ୍ରିୟାଂଶୁ, ଗୋଟେ ଜୋରଦାର କରତାଳି ହଉ। ଏଇ ମାଟିର ପିଲା, ତାଙ୍କର ସାହସ ଅଛି ବୋଲି ସେ ମଞ୍ଚକୁ ଆସିଲେ। ଆଚ୍ଛା ପ୍ରିୟାଂଶୁ ଭାଇ, ଗୋଟେ କଥା ପଚାରିବି, ଖରାପ ହେଇଗଲେ। ତମ ମ୍ୟାରେଜ କେବେ? ଆ?
ମୁଁ ଜାଣିନି।
ଆଉ ଓ, ଜାଣିବି ମୁଁ କଣ ଜାଣିପାରୁନି ନା କଣ? ସତ କୁହ, ତମେ କେବେ ମ୍ୟାରେଜ କରିବ?
ମୁଁ ଜାଣିନି।
ମୁଁ ଜାଣିନାହିଁ, ଯେମିତି ମୁଁ ତାଙ୍କୁ ଜେଲରେ ପୁରେଇ ଦେଇଛି। ଆଚ୍ଛା ଭଉଣୀ, ତମେ ଭତ୍ତା ପାଇଲଣି ନା? କହୁଛି ନା। ଆଁ?
କିଏ ସାକିଆ ହେଇନି।
ତମର କେତେ ବର୍ଷ?
ମୋର ବର୍ତ୍ତମାନ 4 ବର୍ଷ।
ଏ, ମୋ ସାଙ୍ଗ ତୁ ତ। ଆଚ୍ଛା ଭଉଣୀ, ଗୋଟେ କଥା ପଚାରିବି। ତମ ଆଗରେ ଗୋଟେ ବାଘ ଅଛି, କିଏ ଅଛି?
ବାଘ।
କେହି ତ ନାହାନ୍ତି, ବାଘ କୋଉଠି ରହିବ? ତୁମ ଆଗରେ ବି ଗୋଟେ ବାଘ ଅଛି, କିଏ ଅଛି?
ବାଘ।
କହୁଛି କେହି ନାହାନ୍ତି, ସେ ବି କହୁଛି ବାଘ। ଆଚ୍ଛା, ବାଘକୁ ଜୋରେ ଭୋକ ହେଲା, ତା ଆଗରେ 3 କିଲୋ ମଟନ ଅଛି, ଖାଇବ ନା ନାହିଁ?
ଖାଇବ।
ଖାଇବା।
ଖାଇବ ନା ନାହିଁ?
ଖାଇବ।
ମୁଁ କିନ୍ତୁ କହିବି ଖାଇବନି, କାରଣ ମଟନ ପୁରା ପ୍ଲାଷ୍ଟିକର ଥିଲା। ଆଚ୍ଛା, ବର୍ତ୍ତମାନ ମଟନ ସତରେ ହେଇଗଲା, ଖାଇବ ନା ନାହିଁ?
ଖାଇବ।
ଖାଇବା।
ଖାଇବ ନା ନାହିଁ?
ଖାଇବ।
ଏ ଖାଇବନି, କାରଣ ବାଘଟା ପ୍ଲାଷ୍ଟିକର ଥିଲା। ଆଚ୍ଛା ପ୍ରିୟାଂଶୁ ଭାଇ, ବର୍ତ୍ତମାନ ବାଘ ମଟନ ଦି ଜଣ ଯାକ ସତରେ ଅସଲି, ଖାଇବ ନା ନାହିଁ?
ଖାଇବ।
ଖାଇବା।
ମୁଁ କିନ୍ତୁ କହିବି ଖାଇବନି, କାରଣ ବାଘ ତରଙ୍ଗ ଟିଭିରେ, ମଟନ ସାର୍ଥକ ଟିଭିରେ। ଆଚ୍ଛା, ବର୍ତ୍ତମାନ ଦି ଜଣ ଯାକ ଗୋଟିଏ ଟିଭିରେ, ଖାଇବ ନା ନାହିଁ?
ଖାଇବ।
ଖାଇବ।
ଖାଇବ?
ଖାଇବ।
ଏ ଦି ଜଣ ବୋଧେ ଶିକା ଶିଖି ଯାଇଛି। ଟୋଟାଲ ଖାଇବନି, କାରଣ ଠିକ ଖାଇଲା ବେଳକୁ ଲାଇନ ପଳେଇଲା। ଆଚ୍ଛା ପ୍ରିୟାଂଶୁ ଭାଇ, ଗୋଟେ ଗାଈ ପୂର୍ବ ଦିଗକୁ ଅନେଇଛି, ନାଞ୍ଜ କୋଉ ଦିଗକୁ ରହିବ? ମାନେ?
ପଶ୍ଚିମ।
କାହିଁକି ପଶ୍ଚିମରେ ରହିବ? କାହିଁ ରହିବ? ନାଞ୍ଜରେ କଣ ଜିଆଇ ରଡ ଦିଆହେଇକି ଷ୍ଟେ ହେଇଛି କିରେ? ନାଞ୍ଜର ଇଚ୍ଛା ଯୁଆଡେ ରହିବ, ନାଞ୍ଜ କାହିଁ କୁଆଡେ ଯିବ? ଆଁ? ଆଚ୍ଛା ପ୍ରିୟାଂଶୁ ଭାଇ, ଗୋଟେ କଥା ପଚାରିବି, ସତ କହିବ। ତୁମ ପାଟି ଭିତରେ ଦାନ୍ତ କେତୋଟି?
36।
36ଟି, ଭେରି ଗୁଡ। ଆଚ୍ଛା ଭଉଣୀ, ବର୍ତ୍ତମାନ ଆମର ଗୀତରେ ଡ୍ୟାନ୍ସ ହବ, ଦି ଜଣ ନାଚିବା? ନାଚିବନି? ତମର କୋଉ ଗୀତ ଫେଭରାଇଟ?
ମୋର ଗୀତ ଫେଭରେଟ୍ ନୁହେଁ।
ଆଁ?
ଗୀତ ଫେଭରେଟ୍ ନୁହେଁ।
ନୁହେଁ? ଆଚ୍ଛା, ତମର କୋଉ ଗୀତ ଫେଭରାଇଟ?
ମୋର ସବୁ ଗୀତ।
ତାହେଲେ ଗୋଟେ ଗୀତ ପଡୁ, ଆମେ ଦି ଭାଇ ଭଉଣୀ ନାଚିବୁ। ଗୋଟେ ଭଲ ଗୀତ, ଗୁଆ ଘିଅ ପଡିଯାଉ। ଗୁଆ ଘିଅ, ଗୁଆ ଘିଅ। 1, 2, 3, start. ଭାଇ, ଡାଲଡା ଘିଅ ଦବନି, କେବଳ ଗୁଆ ଘିଅ। ଡାଲଡା ଘିଅ ଦବନି, ସେ ମନା କରୁଛନ୍ତି। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସୁପର ହିଟ୍ ହିରୋଇନ
ରୋଜାଲିନ।
ଦେଖିଲ, ଏବଂ super hit hero Oh my baby.
Priyanshu.
1, 2, 3, start.
ଘିଅ ମିଳୁନି, ଗୁଆ ଘିଅ କୋଉଠୁ ଆସିବ? ତ ଠିକ ଅଛି, ମୋର ଭାଇ ଭଉଣୀ ଦି ଜଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ thank you. ଯାହା ହଉ, ତମେ ବଡ ହେଲେ ଭଲ ଆର୍ଟିଷ୍ଟ ହୁଅ, ଭଲ ମଣିଷ ହୁଅ। ଆଚ୍ଛା, କିନ୍ତୁ ତମ ମ୍ୟାରେଜକୁ ମତେ ଡାକିବୁ।
ଏଇ ଚଗଲି।
ଠିକ ଅଛି, thank you, thank you Priyanshu, thank you Rosalin madam. Okay, ଚାଲନ୍ତୁ, ମୁଁ ତମକୁ କାଖେଇକି ଦି ଜଣଙ୍କୁ ନେଇଯିବି। ଆକୁ କାଖେଇ ହବନି, ମୋ ଅଣ୍ଟା ଭାଙ୍ଗିଯିବ। Thank you Rosalin, ଯାଅ। ହବ ନା? ଇଏ ନାଚିବ? ଆରେ, ଆମ ରୋଜାଲିନ ନାଚିବ। ଭାଇ, ଟିକେ ଗୁଆ ଘିଅ ପକାଅ। 1, 2, 3।